ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଥ ବକ୍ଷେ ମହାଯାତ୍ରାଂ ଶିବରାତ୍ରିତି ବିଶ୍ରୁତାଂ ଶିବରାତ୍ରି ବ୍ରତଂ କୃତ୍ୱା ଚଣ୍ଡାଳେପି ବ୍ରଜେଚ୍ଛିବଂ। ଶିବରାତ୍ରି ବ୍ରତ ନାମ ସର୍ବତ୍ର ବିଦିତ ଦ୍ୱିଜାଃ ସର୍ବପାପଘ୍ନମକୁଳଂ ସର୍ବପୁଣ୍ୟ ପ୍ରବର୍ଦ୍ଧନଂ। ପୂଜାଂ ତ୍ରିଭୁବନେଶସ୍ୟ ଯଥାଜାମେ ଚ କାରୟେତ୍। ପରମ ପାବନ, ଅତ୍ୟନ୍ତ ପବିତ୍ର ମହାଶିବରାତ୍ରି ବ୍ରତକୁ ସମସ୍ତେ ପାଳନ କରିବେ। ଜାତି, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଏହି ବ୍ରତଟିକୁ ନିଶ୍ଚୟ ପାଳନ କରିବେ। ଏହା ଲିଙ୍ଗ ପୁରାଣରେ ବର୍ଣ୍ଣନା କରାଯାଇଛି। ମହାଦେବ ନିଜେ ମା ପାର୍ବତୀଙ୍କୁ ଏହି ବ୍ରତର ବିଧାନ ବା ନିୟମ ବିଷୟରେ କହିଛନ୍ତି ଲିଙ୍ଗ ପୁରାଣରେ। ଯେଉଁମାନେ ମହାଦେବଙ୍କୁ ନିଜର ଇଷ୍ଟ ଦେବତା ଭାବରେ ଗ୍ରହଣ କରିଛନ୍ତି ଏବଂ ମହାଦେବଙ୍କର ପୂଜା ସାଧନାରେ ସଦାସର୍ବଦା ଲିପ୍ତ ରୁହନ୍ତି, ସେମାନେ ଏହି ବ୍ରତକୁ କଠୋର ଭାବରେ ପାଳନ କରିବେ, କଠୋର ନିୟମର ପାଳନ କରିବେ। ଯାହା ନିୟମ ରହିଛି ତାକୁ ସବୁ ପାଳନ କରିବେ। କିନ୍ତୁ ଗୃହସ୍ଥମାନଙ୍କ ପାଇଁ ସଦାସର୍ବଦା ଶାସ୍ତ୍ରରେ କିଛି ଜିନିଷ କୋହଳ କରାଯାଇଥାଏ। ଛୁଆ ପିଲାଙ୍କୁ ନେଇକି, ଶାଶୁ ଶ୍ୱଶୁର ଅସୁସ୍ଥ ଅଛନ୍ତି ବା ନିଜେ ଅସୁସ୍ଥ ଅଛନ୍ତି, ସେମାନେ ଯଦି ସବୁ ନିୟମର ପାଳନ କରିପାରୁନାହାନ୍ତି, ତାହେଲେ କେବଳ ଦୀପଟିଏ ଜାଳିଲେ ମଧ୍ୟ ଈଶ୍ୱର ସେଥିରେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ନିଜର ସୁବିଧା ଅନୁସାରେ ଗୃହସ୍ଥମାନେ ବ୍ରତ କରିବେ। ଯାହାର ଯାହା ଅସୁବିଧା ଥିବ, ସେହି ଅନୁସାରେ ସେମାନେ ଯେତିକି ପାରିବେ ସେତିକି କରିବେ। କିନ୍ତୁ ଅନ୍ୟମାନେ ନିୟମର ପାଳନ କରିବା ପାଇଁ ଚେଷ୍ଟା କରିବେ, ବିଲକୁଲ ବି ନିୟମର ଉଲ୍ଲଂଘନ କରିବେ ନାହିଁ। ମହାଶିବରାତ୍ରି ବ୍ରତ ଫାଲ୍ଗୁନ ମାସର କୃଷ୍ଣ ପକ୍ଷରେ ପାଳନ କରାଯାଇଥାଏ। ଯଦି ଇଂରାଜୀ ମାସ ଅନୁସାରେ ଆପଣ ଦେଖିବେ, ତାହେଲେ ମାର୍ଚ୍ଚ ମାସର 8 ତାରିଖ, ସେଦିନ ରହୁଛି ଶୁକ୍ରବାର। ଏହି ଦିନ ମହାଶିବରାତ୍ରି ବ୍ରତ ପାଳନ କରାଯିବ ବା ଜାଗର ପର୍ବ ପାଳନ କରାଯିବ। ଦେବଦେବ ମହାଦେବ, ତେଣୁ ତାଙ୍କର ବ୍ରତର ନାମ ମଧ୍ୟ ମହାଶିବରାତ୍ରି। ସେ ନିଜେ ହେଉଛନ୍ତି ମହାଦେବ, ତେଣୁ ବ୍ରତର ନାମ ହେଉଛି ମହାଶିବରାତ୍ରି। ଜାଗର ପର୍ବ ଏଇଥିପାଇଁ କୁହାଯାଏ, ରାତ୍ରିରେ ଉଜାଗର ରହି, ଜାଗର ରହିକି ଏ ବ୍ରତ ପାଳନ କରାଯାଏ। ବ୍ରତର ପ୍ରଥମ ନିୟମ ହେଉଛି ବ୍ରତର ପୂର୍ବ ଦିନ ଏକବାର କରିବେ। ବହୁତ କମେଣ୍ଟ ଆସେ କି ଏକବାର କରିବାର ନିୟମ କେଉଁଠି ଲେଖା ଅଛି? ଆପଣ ନିଜେ ଏଇଠି ଦେଖନ୍ତୁ, ଲିଙ୍ଗ ପୁରାଣରେ ମହାଦେବ ନିଜେ କହିଛନ୍ତି, ବ୍ରତର ପୂର୍ବଦିନ ତ୍ରୟୋଦଶୀ ତିଥି ଏବଂ ସେହିଦିନ ପ୍ରାତଃ ସ୍ନାନ ଶେଷ କରିବେ ବ୍ରତୀ, ଯିଏ ବ୍ରତ କରିବେ, ଏବଂ ବ୍ରହ୍ମଚାରୀ ଭାବରେ ରହିବେ, ବ୍ରହ୍ମଚର୍ଯ୍ୟର ପାଳନ କରିବେ, ଶୁଦ୍ଧ ମନ ରହିବ। ପରନିନ୍ଦା, ପରଚର୍ଚ୍ଚା, ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଏସବୁ ମନରେ କୌଣସି ବିକାର ଭାବନା ତାଙ୍କର ଆସିବ ନାହିଁ, ଖରାପ ଭାବନା ଆସିବ ନାହିଁ। ବେଳାଏ ହବିଷ୍ୟ ଅନ୍ନ ଭୋଜନ କରିବ, ବେଳାଏ ଅନ୍ନ ଖାଇବେ। ଦ୍ୱିତୀୟ ପ୍ରହରରେ ଅନ୍ନ ରାନ୍ଧି ଠାକୁରଙ୍କ ନାଁରେ ବେଲପତ୍ରରେ ପାଣି ଛଡ଼େଇବେ ପୂର୍ବ ଦିଗକୁ ଚାହିଁକି। ଏହାର ଗୋଟେ ଭିଡ଼ିଓ ମଧ୍ୟ ରହିଛି କି ଏକବାର ଅନ୍ନ କିପରି ରୋଷେଇ କରିବା, ଠାକୁରଙ୍କୁ ଭୋଗ ଲଗାଇବା। ଯଦି ଆପଣଙ୍କୁ ଦରକାର, ଆପଣ ଲେଖିବେ, ମୁଁ ଲିଙ୍କ ଦେଇଦେବି। ତ ଗୋଟେ ବେଳା ଆପଣ ହବିଷ ଅନ୍ନ ରୋଷେଇ କରିକି ଖାଇକି ରହିବେ ଏକବାର ଦିନ। ଏଠି ପ୍ରଭୁ ମାଆଙ୍କୁ କହୁଛନ୍ତି କି ଏକବାର ଦିନ ବ୍ରତୀମାନେ ନିଜ ମନ ଭିତରେ ମୋତେ ଚିନ୍ତା କରିବେ, ମୋତେ ସ୍ମରଣ କରିବେ। ବ୍ରତର ପୂର୍ବ ଦିନଠାରୁ ବ୍ରତୀମାନେ ନିଜ ମନ ଭିତରକୁ ପ୍ରଥମେ ପ୍ରଭୁଙ୍କୁ ଡାକିବେ, ତାପରେ ନିଜର ଠାକୁର ଘରକୁ ଡାକିବେ। ସୁନ୍ଦର ଭାବରେ ପ୍ରଭୁ ଏଠି କହୁଛନ୍ତି, ଯାହା ସବୁ କହୁଛନ୍ତି ଗୀତରେ ଲେଖା ଅଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ଏ ବ୍ରତର ପୂର୍ବଦିନ ତ୍ରୟୋଦଶୀ ତିଥି, ସେହି ଦିନ ପ୍ରାତଃ ସ୍ନାନ ଶେଷ କରି ବ୍ରତୀ ବ୍ରହ୍ମଚାରୀ ଭାବେ ଶୁଦ୍ଧ ମାନସେ ରହିବ। ବେଳାଏ ହବିଷ୍ୟ ଅନ୍ନ ଭୋଜନ କରିବ। ତହିଁର ଅନ୍ୟଥା ନ କରିବ ବ୍ରତୀଜନ, ଆମିଷ ଉଷୁନା ଦ୍ରବ୍ୟ କରିବ ବର୍ଜନ। ରାତ୍ରିକାଳେ ଶ୍ରୀହରିଙ୍କ ନାମ ସହିତରେ, ହରିହର ଉଭୟଙ୍କୁ ସ୍ମରଣ କରିବା କଥା ଲେଖା ଅଛି। ହେ ପାର୍ବତୀ, ମୋର ନାମ ସ୍ମରିବ ଚିତ୍ତରେ। ପବିତ୍ର ସ୍ଥାନେ ଶୋଇବ କୁଶ ଶଯ୍ୟା ପାରି। କୁଶର ସପରେ ଶୟନ କରିବା ପାଇଁ ଲେଖା ଅଛି, କୁଶର ଶଯ୍ୟା। ଯେଉଁ ବିଛଣା, ଗଦି ଏସବୁ ଜାଗାରେ ଆପଣ ସବୁବେଳେ ଶୋଉଛନ୍ତି, ସେଠି ଶୋଇବେ ନାହିଁ। ଗୋଟିଏ ଧୁଆ ବେଡ଼ସିଟ୍ ବା ଧୁଆ ତକିଆ ଖୋଳ ଆପଣ ତକିଆରେ ବ୍ୟବହାର କରିବେ। ନିଜ ହାତକୁ ମୁଣ୍ଡ ତଳେ ଦେଇକି ଶୁଅନ୍ତି ବହୁତ ଲୋକ, ବହୁତ କଷ୍ଟ କରନ୍ତି। ତ ଯଦି ଆପଣ ପାରିବେ ସେମିତି କରିବେ, ନଚେତ୍ ଧୁଆ ବିଛଣାରେ ଶୋଇବେ। ରାତ୍ରି ଶେଷେ ଉଠି ଆବଶ୍ୟକ କାର୍ଯ୍ୟ ସାରି, ଚେଷ୍ଟା କରିବେ ଶୀଘ୍ର ଉଠିକି ନିଜର ନିତ୍ୟକର୍ମ ସାରିବା ପାଇଁ, କାହିଁକିନା ତା ପରଦିନ ହେଉଛି ଆପଣଙ୍କର ବ୍ରତ। ବ୍ରତର ଦ୍ୱିତୀୟ ନିୟମ ହେଉଛି ସଂକଳ୍ପ। ଯେଉଁଦିନ ବ୍ରତ କରିବେ, ସେଦିନ ନିଶ୍ଚୟ ସଂକଳ୍ପ କରିବେ। ସକାଳେ ସଂକଳ୍ପ କରନ୍ତୁ, ରାତିରେ ସଂକଳ୍ପ କରନ୍ତୁ, ଯେତେବେଳେ ସମୟ ହେଉଛି ଆପଣ ବ୍ରାହ୍ମଣଙ୍କ ପାଖରେ ସଂକଳ୍ପ କରିବେ, ଯଦି ସେତିକି ନିଷ୍ଠାରେ ବ୍ରତ କରୁଛନ୍ତି।
ଯଦି ଆପଣ ଚାହୁଁଛନ୍ତି କି ନାଇଁ, ଅସୁବିଧା ଅଛି, ମୁଁ ଘରେ ନିଜେ ନିଜେ ଯେତିକି ପାରିବି ସେତିକିରେ କରିଦେବି, ତାହେଲେ ସେମିତି ବି କରିପାରିବେ। କିନ୍ତୁ ସଂକଳ୍ପର କେବେ ବି ମଜାକ ଉଡ଼େଇବେ ନାହିଁ। ବହୁତ ଲୋକ କୁହନ୍ତି କି ଆଉ କିଛି କଥା ନାହିଁ, ଶେଷକୁ ଖାଲି ସଂକଳ୍ପ। ଏଇଭଳି କିଛି ଲୋକ ମଜାକ ଉଡ଼ାନ୍ତି। ଦେଖନ୍ତୁ, କୌଣସି ପ୍ରକାରର ମିଥ୍ୟା କଥା ମୁଁ ଆପଣଙ୍କୁ ଯଦି କହିବି, ମୋର ସେଥିରେ କ'ଣଟା ଲାଭ ହେବ? ଆପଣମାନେ ସଂକଳ୍ପ କରନ୍ତୁ ବା ନ କରନ୍ତୁ, ତାହା ଆପଣଙ୍କର ନିଜର ନିଷ୍ପତ୍ତି। ମୁଁ ଯଦି ଆପଣଙ୍କୁ ବ୍ରତର ଅଧା ବିଧାନ କହିବି ଆଉ ଅଧା କହିବି ନାହିଁ, ସେଠି ମୁଁ ଦୋଷୀ ହେବି। କାହିଁକିନା ଆପଣ ଯଦି ମୋ କଥା ଅନୁସାରେ ବ୍ରତ କରୁଥିବେ, ତାହେଲେ ଆପଣ ସଂକଳ୍ପ କରିବେ ନାହିଁ, କାହିଁକିନା ମୁଁ କହିନାହିଁ। ତେଣୁ ଏଠି ଦୋଷ ମୋର ହେବ, ଆପଣଙ୍କର ନୁହେଁ। ସେଥିପାଇଁ ମୋର ଯାହା କର୍ତ୍ତବ୍ୟ, ଯେତିକି ଜିନିଷ ଅଛି, ମୁଁ ସେତିକି କହିଦେଇଛି। ଆପଣଙ୍କୁ ଯେତିକି ସୁବିଧା ଲାଗିବ, ଆପଣ ସେତିକି କରିବେ। ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ, ଏହି ତିନି ଭୁବନ, ତ୍ରିଭୁବନର ଯିଏ ଈଶ୍ୱର, ସିଏ ହେଉଛନ୍ତି ତ୍ରିଭୁବନେଶ୍ୱର। ତ୍ରିଭୁବନେଶ୍ୱର ଲିଙ୍ଗ ଶ୍ରୀ ଛାମୁରେ ରହି, ଅର୍ଥାତ୍ ଶ୍ରୀ ଛାମୁରେ କହିଲେ ଆପଣ ମନ୍ଦିର ପାଖକୁ ଯିବା ପାଇଁ ଏଠାରେ ଲେଖା ଅଛି। ସଂକଳ୍ପ କରି ବିଧାନେ ଆନନ୍ଦିତ ହୋଇ, ମନ୍ଦିରରେ ସଂକଳ୍ପ କରିବା ପାଇଁ ଲେଖା ଅଛି। ଶ୍ରୀ ଛାମୁରେ କହିଲେ ତାଙ୍କରି ପାଖରେ। ତ ମନ୍ଦିର ଭିତରେ ତ କେହି ଆପଣଙ୍କୁ ସଂକଳ୍ପ କରେଇ ଦେବେନି। ମନ୍ଦିରର ବେଢ଼ା ଭିତରେ ଆପଣ ବ୍ରାହ୍ମଣଙ୍କ ସହାୟତା ନେଇକି, ଆପଣ ଯେତିକି ଆପଣଙ୍କ ପାଖରେ ପଇସା ଅଛି, ଆପଣ କହିବେ ବ୍ରାହ୍ମଣଙ୍କୁ। ଆପଣ ଯଦି ପାଖରେ ପଇସା ନାହିଁ, ମୁଁ ବୁଝୁଛି, ବହୁତ ଲୋକଙ୍କର ବହୁତ ଅସୁବିଧା ଥାଏ, ଆପଣ ନନାଙ୍କୁ ପ୍ରଥମେ କହିବେ। ସମସ୍ତେ ହୃଦୟହୀନ ନୁହନ୍ତି, କେହି ନା କେହି ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଆପଣଙ୍କ ପାଖରେ ଯେତିକି ପଇସା ଅଛି, ଆପଣ ପ୍ରଥମେ ନନାଙ୍କୁ କହିବେ କି ମୋ ପାଖରେ ଏତିକି ପଇସା ଅଛି, ଆପଣ ଏତିକି ପଇସା ଦକ୍ଷିଣା ନେଇକି ମୋତେ ଟିକେ ସଂକଳ୍ପ କରେଇଦେବେ କି? ଏହା ଗୋଟେ ପ୍ରକାର ଅନୁରୋଧ। ସେ ଅନୁରୋଧ ମଧ୍ୟ ଠାକୁର ଶୁଣୁଛନ୍ତି। ଯଦି ସେ ବ୍ରାହ୍ମଣ ଆପଣଙ୍କୁ ଖରାପ ବ୍ୟବହାର କଲେ କି ନାଇଁ, ଏତିକି ପଇସାରେ ହେବ ନାହିଁ, କିଛି କହିକି ବିଦା କରିଦେଲେ, ତାହା ମଧ୍ୟ ପ୍ରଭୁଙ୍କ ପାଖରେ ପହଞ୍ଚିଗଲା। ତ ସେଇଠି ହିଁ ସଂକଳ୍ପ ହେଇଗଲା, ପ୍ରଭୁ ଜାଣିଗଲେ ମନ କଥା। କିନ୍ତୁ ଆପଣ ଯଦି କିଛି ନିଜ ଆଡ଼ୁ ଚେଷ୍ଟା ହିଁ କରିବେ ନାହିଁ, ଘରେ ବସିଯିବେ, ତାହେଲେ ସେଇଟା ଠିକ୍ ହେବ ନାହିଁ। ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଛି, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। କିନ୍ତୁ ବହୁତ ଲୋକ ଏମିତି ବି ଅଛନ୍ତି, ଯେଉଁମାନଙ୍କ ପାଖରେ ଆର୍ଥିକ ସମ୍ବଳ ଏତିକି ବି ନାହିଁ ସେମାନେ ଶ୍ରାଦ୍ଧ କର୍ମ କରିପାରିବେ। ତ ସେମାନଙ୍କ ପାଇଁ ଗୋଟିଏ ନିୟମ ମଧ୍ୟ ଶାସ୍ତ୍ରରେ ଅଛି କି ଯଦି ଶ୍ରାଦ୍ଧ କର୍ମ କରିପାରିବେ ନାହିଁ, ଜଙ୍ଗଲ ଭିତରକୁ ଯାଇକି ଚିତ୍କାର କରି କାନ୍ଦିକି ନିଜ ପିତୃଙ୍କୁ କହିବେ କି ହେ ପିତୃ, ମୁଁ ଆପଣଙ୍କୁ କିଛି ବି ଶ୍ରାଦ୍ଧ ବା ଯେଉଁ ପାଣି ଭୋଜନ ଏସବୁ ଅର୍ପଣ କରିବାର ମୋର ସକ୍ଷମତା ନାହିଁ, ମୁଁ ସକ୍ଷମ ନୁହେଁ କହିକି ଚିତ୍କାର କରି କାନ୍ଦିବେ, ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ। ହାତ ଯୋଡ଼ିକି କ୍ଷମା ମାଗିଲେ ପିତୃ ମଧ୍ୟ କ୍ଷମା କରିଦିଅନ୍ତି। କାହିଁକିନା ପିତୃ ସବୁଠାରୁ ଅଧିକ ରୁଷ୍ଟ ହୁଅନ୍ତି, ଅଧିକ ରାଗନ୍ତି, କିନ୍ତୁ ଦେବତା ସବୁବେଳେ କୋମଳ। ଯଦି ଆପଣ ଶିବାଳୟ ଯିବେ, ଯାଇକି ଆପଣ ଶିବ ମନ୍ଦିରରେ ପହଞ୍ଚିଗଲେ, ସେଠି ଏମିତି ବ୍ୟବହାର ପାଇକି ଆପଣ ଫେରି ଆସିବେ, ସେ କଥା ପ୍ରଭୁଙ୍କ କାନରେ ନିଶ୍ଚୟ ପଡ଼ିବ, ନିଶ୍ଚୟ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ସେତିକି ତ ମୋର ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ କି ଆପଣଙ୍କ ଉପରେ ନିଶ୍ଚୟ ପ୍ରଭୁଙ୍କର କୃପା ରହିବ, ଆପଣଙ୍କ ସଂକଳ୍ପ ସେଇଠି ହେଇଯିବ। କିନ୍ତୁ ଗୋଟେ ଥର ନିଶ୍ଚୟ ଶିବାଳୟ ଯିବେ, ସଂକଳ୍ପ ଉଦ୍ଦେଶ୍ୟ ନେଇକି ଯିବେ କି ପ୍ରଭୁ, ମୁଁ ସଂକଳ୍ପ କରିବାକୁ ଆସିଛି। ସଂକଳ୍ପ ଧୀରେ ଧୀରେ ଲୋପ ପାଇଯାଉଛି, ଆପଣମାନେ ଚାହିଁଲେ ବଞ୍ଚେଇ ପାରିବେ। ମହାଶିବରାତ୍ରିର ତୃତୀୟ ନିୟମ ହେଉଛି ପ୍ରତ୍ୟେକ ପ୍ରହରରେ ପୂଜା କରାଯିବ, ଯାହା ଏଠି ସ୍ପଷ୍ଟ ଭାବରେ ଲିଙ୍ଗ ପୁରାଣରେ ଲେଖାଯାଇଛି। ପୂଜା ବିଧି ଆଚରିବ ପ୍ରତ୍ୟେକ ପ୍ରହର। ଆମର ଗୋଟିଏ ଦିନ ଏବଂ ଗୋଟିଏ ରାତିକୁ ମିଶାଇ ଦେଲେ ଯେମିତି 24 ଘଣ୍ଟା ହେଉଛି, ଦିନ 12 ଘଣ୍ଟା, ରାତି 12 ଘଣ୍ଟା, ସେମିତି ଦିନ ଏବଂ ରାତିକୁ ମିଶାଇ ଦେଲେ 8 ଗୋଟି ପ୍ରହର ହେଉଛି। ଏହି 8 ପ୍ରହରରେ ପ୍ରଭୁଙ୍କର ପୂଜା କରାଯିବ। ଏହି 8 ପ୍ରହରକୁ ସମସ୍ତେ ବୁଝିପାରନ୍ତି ନାହିଁ କି କେତେ ସମୟରୁ କେତେ ସମୟ ଭିତରେ ଗୋଟିଏ ପ୍ରହର ରହୁଛି ଏବଂ ପ୍ରଥମ ପ୍ରହର କେତେବେଳଠାରୁ ଆରମ୍ଭ ହେଉଛି। ଏହି ପ୍ରଶ୍ନ ଆପଣଙ୍କର ଥିବ। ପ୍ରଥମ ପ୍ରହର ରାତି 3ଟାରୁ ଆରମ୍ଭ ହୁଏ, ଯାହାକି ବ୍ରାହ୍ମ ମୁହୂର୍ତ୍ତ। ମୁଁ ଆପଣଙ୍କୁ କହିଦେଉଛି କି 8 ପ୍ରହର କେତେ ସମୟ ଭିତରେ ଆପଣ ପୂଜା କରିପାରିବେ। 3 ଘଣ୍ଟାକୁ ଥରେ ଆପଣ ପୂଜା କରିବେ। 3 ଘଣ୍ଟାରେ ଆମର ଗୋଟିଏ ପ୍ରହର ହୁଏ। ଦିନ ହେଉଛି 4 ପ୍ରହର ଏବଂ ରାତି ହେଉଛି 4 ପ୍ରହର। 3 ଘଣ୍ଟାରେ ଗୋଟିଏ ପ୍ରହର। ରାତି 3ଟାରୁ ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରୁ ଆମର ପ୍ରଥମ ପ୍ରହର ଆରମ୍ଭ ହୁଏ, ଯାହାକି ରାତି 3ଟା, ବର୍ତ୍ତମାନ ସମୟ ହିସାବରେ ଯଦି ଆପଣ ହିସାବ କରିବେ। ଦିନର ଯେଉଁ 4 ପ୍ରହର ରହିଛି, ତାହା ମୁଁ ଏଠି ଲେଖିଦେଇଛି। ବ୍ରାହ୍ମ ମୁହୂର୍ତ୍ତରୁ ଆପଣଙ୍କର ଆରମ୍ଭ ହେବ ରାତି 3ଟା ବା ଭୋର 3ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଗୋଟିଏ ପ୍ରହର। ଦ୍ୱିତୀୟ ପ୍ରହର ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ।
ତୃତୀୟ ପ୍ରହର ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏବଂ ଚତୁର୍ଥ ପ୍ରହର ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ଇଏ ହେଉଛି ଗୋଟିଏ ଗୋଟିଏ ପ୍ରହର। ପ୍ରତ୍ୟେକ ପ୍ରହରରେ ପ୍ରଭୁଙ୍କର ଅଭିଷେକ କରିବେ, ଫୁଲ ଧୂପ ଏସବୁ ପୂଜା ବିଧି ମୁଁ ଆପଣଙ୍କୁ କହିବି। ଆପଣ ଯେତିକି ପାରିବେ ପଞ୍ଚ ଉପଚାରରେ କରନ୍ତୁ, କିନ୍ତୁ ପ୍ରତି ପ୍ରହରରେ 3 ଘଣ୍ଟାକୁ ଥରେ ଯେମିତି ହେଲେ ଆପଣଙ୍କର ପୂଜା ଆପଣ କରିବେ। ଦିନର ଯେଉଁ 4 ପ୍ରହର ମୁଁ ଆପଣଙ୍କୁ କହିଲି, ଅପରାହ୍ନ 3ଟାରେ ଆପଣଙ୍କର 4 ପ୍ରହର ଶେଷ ହୋଇଗଲା। ରାତିର ପୁଣି 4 ପ୍ରହର ଆରମ୍ଭ ହେବ। ସେଇ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାତ୍ରିର ଗୋଟିଏ ପ୍ରହର ଏବଂ ରାତ୍ରିର ଦ୍ୱିତୀୟ ପ୍ରହର ସନ୍ଧ୍ୟା 6ଟାରୁ ରାତି 9ଟା, ତୃତୀୟ ପ୍ରହର ରାତି 9ଟାରୁ ରାତି 12ଟା, ଚତୁର୍ଥ ପ୍ରହର ରାତି 12ଟାରୁ ସେଇ ବ୍ରାହ୍ମ ମୁହୂର୍ତ୍ତ ରାତି 3ଟା ପର୍ଯ୍ୟନ୍ତ ବା ଭୋର 3ଟା ପର୍ଯ୍ୟନ୍ତ। ଇଏ ହେଉଛି ଆପଣଙ୍କ ରାତିର 4 ପ୍ରହର। ଗୋଟିଏ ପ୍ରହର 3 ଘଣ୍ଟା, ତା ଭିତରେ ଆପଣ କେଉଁ ସମୟରେ ପୂଜା କରିବେ ଯଦି ଆପଣଙ୍କର ଏ ପ୍ରଶ୍ନ ଥିବ? ଯେମିତିକି 3ଟାରୁ 6ଟା ପର୍ଯ୍ୟନ୍ତ ଆପଣଙ୍କର ଗୋଟିଏ ପ୍ରହର, 3ଟାରୁ 4ଟା ଗୋଟେ ଘଣ୍ଟା, 4ଟାରୁ 5ଟା ଗୋଟେ ଘଣ୍ଟା, 5ଟାରୁ 6ଟା ଗୋଟେ ଘଣ୍ଟା। ତ ଏମିତି ହେଲା ବେଳକୁ 3 ଘଣ୍ଟା ହେଇଯାଉଛି। ଏଇ ଯେଉଁ 3 ଘଣ୍ଟା ରହିଲା, ତା ଭିତରୁ ଆପଣଙ୍କୁ ଯେତେବେଳେ ସମୟ ହେବ, 5 ମିନିଟ୍ ଲାଗିବ, ଜଳ ଅର୍ଘ୍ୟ ଟିକେ ଦେବେ, ଧୂପ ଦୀପ ଟିକେ ଆଳତି କରିଦେବେ, ଗୋଟିଏ ବେଲପତ୍ର ଦେବେ, ଗୋଟିଏ ଫୁଲ ଦେବେ ଏବଂ ପଞ୍ଚାକ୍ଷରୀ ମନ୍ତ୍ର ଟିକେ ଜପ କରିକି ପ୍ରଣାମ କରିବେ। ପଞ୍ଚାକ୍ଷରୀ ମନ୍ତ୍ର ବିଷୟରେ ମଧ୍ୟ ଲିଙ୍ଗ ପୁରାଣରେ ଲେଖା ଅଛି। ପଞ୍ଚାକ୍ଷରୀ ମନ୍ତ୍ର ମୁଁ ଆପଣଙ୍କୁ କହିଲି, ପଞ୍ଚାକ୍ଷର ବା ପଞ୍ଚାକ୍ଷରୀ ମନ୍ତ୍ର ଏଠି ଲେଖା ଅଛି। ପଞ୍ଚାକ୍ଷର ଶତରୁଦ୍ର ମନ୍ତ୍ରକୁ ପଢ଼ିବ। ପଞ୍ଚାକ୍ଷର ମନ୍ତ୍ରକୁ 100 ଥର ପଢ଼ିବା ପାଇଁ ଲେଖା ଅଛି, କିନ୍ତୁ ଷଡ଼ାକ୍ଷରୀ ମନ୍ତ୍ର ଏଠି ଲେଖା ନାହିଁ। ଷଡ଼ାକ୍ଷରୀ ମନ୍ତ୍ର ହେଲେ ସେଠି ଓଁ ଲାଗିବ, କିନ୍ତୁ ଆପଣଙ୍କୁ ଓଁ ଛାଡ଼ିଦେବା ପାଇଁ କୁହାଯାଇଛି, କାହିଁକିନା ଓଁର ଉଚ୍ଚାରଣ ସମସ୍ତେ କରନ୍ତି ନାହିଁ। ମୁଁ ବି କ୍ଷମା ଚାହୁଁଛି, କାହିଁକିନା ଆପଣଙ୍କୁ ବୁଝେଇବା ପାଇଁ କହିବାକୁ ତ ପଡ଼ିବ। କିନ୍ତୁ ପଞ୍ଚାକ୍ଷରୀ ମନ୍ତ୍ର ଆପଣ କହିବେ। ପଞ୍ଚାକ୍ଷରୀ ମନ୍ତ୍ର କହିଲେ ନମଃ ଶିବାୟ। ଶିବାୟ ହେଉଛି 3 ଅକ୍ଷର, ନମଃ ହେଉଛି 2 ଅକ୍ଷର, ମିଶିଗଲେ ହେଉଛି 5 ଅକ୍ଷର। ତାହାକୁ ହିଁ ପଞ୍ଚାକ୍ଷରୀ ମନ୍ତ୍ର କୁହାଯାଏ। ତ ଆପଣ କେମିତି ଜପ କରିବେ? ନମଃ ଶିବାୟ, ନମଃ ଶିବାୟ, ଏଇଭଳି ଭାବରେ ଆପଣ ଜପ କରିବେ। 100 ଥର ଜପ କରିବା ପାଇଁ ଲେଖା ଅଛି। 108 ଜପ କରିଦେବା ଯଦି ତାହେଲେ ବହୁତ ବଢ଼ିଆ। ପ୍ରଭୁଙ୍କର ପ୍ରିୟ ସଂଖ୍ୟା ହେଉଛି 108। 108 ଜପିକି 108 ବେଲପତ୍ର ଦେବା। ମହାଶିବରାତ୍ରିରେ ମହାଦେବଙ୍କର 8 ପ୍ରହର ପୂଜା କରିବାର ଯେଉଁ ବିଧାନ ରହିଛି, ସେଥିରେ 8 ପ୍ରହର ମହାଦେବଙ୍କର ଅଭିଷେକ କରାଯାଏ ଏବଂ ପ୍ରତ୍ୟେକ ପ୍ରହରରେ ଗୋଟିଏ ଗୋଟିଏ ଜିନିଷରେ ଅଭିଷେକ କରାଯାଇଥାଏ। ପ୍ରତି ପ୍ରହରେ ମୋ ଲିଙ୍ଗ କରାଇବ ସ୍ନାନ, ଗନ୍ଧ ପୁଷ୍ପ ଧୂପ ଦୀପ କରିବ ପ୍ରଦାନ। ପ୍ରଥମ ପ୍ରହରେ ଦୁଗ୍ଧେ, ଦ୍ୱିତୀୟ ଦଧିରେ, ଲବଣୀ ଅଥବା ଘୃତେ ତୃତୀୟ ପ୍ରହରେ, ଚତୁର୍ଥ ପ୍ରହରେ ମହୁ ଜଳେ ସ୍ନାନ ବିଧି, ଏମନ୍ତେ 4 ପ୍ରହରେ 4 ଦ୍ରବ୍ୟ ସିଦ୍ଧି। ଏଠି ଆପଣ ନିଶ୍ଚୟ କହିବେ କି ଏଠି ତ 4 ପ୍ରହର କଥା ଲେଖା ଅଛି। ଆଜ୍ଞା, ଏଠି 4 ପ୍ରହର କଥା ହିଁ ଲେଖା ଅଛି, କାହିଁକି ନା ଦିନର 4 ପ୍ରହରରେ ଆପଣ ଏଇ ଯାହା ଯାହା ଜିନିଷ ବ୍ୟବହାର କରିବେ, ଠିକ୍ ସେମ୍ ଜିନିଷ ଆପଣ ରାତିର 4 ପ୍ରହରରେ ମଧ୍ୟ ବ୍ୟବହାର କରିବେ। ମହାଶିବରାତ୍ରିରେ ରାତ୍ରି ସମୟରେ ଜାଗରଣ କରାଯାଏ, ସେଥିପାଇଁ ଏ ବ୍ରତର ନାଁ ହେଉଛି ଜାଗର ବ୍ରତ ବା ଜାଗର ପର୍ବ। ମହାଶିବରାତ୍ରିରେ କେବେ ବି ଶୟନ କରାଯାଏ ନାହିଁ। ବ୍ରତୀମାନେ ଶୟନ କରନ୍ତି ନାହିଁ। ଯେଉଁମାନେ ଅସୁସ୍ଥ ବ୍ୟକ୍ତି ସେମାନେ ଶୟନ କରିବେ, ଛୋଟ ପିଲା ଶୟନ କରିବେ। ବ୍ରତୀମାନେ କଦାପି ଶୟନ କରିବେ ନାହିଁ। ଅନ୍ୟମାନେ ଯେଉଁମାନେ ବ୍ରତ କରୁନାହାନ୍ତି ସେମାନେ କିଛି ସମୟ ଶୟନ କରିଥାନ୍ତି, କିନ୍ତୁ ଶୟନ ନ କରିବା ଆମ ଦେହ ପାଇଁ ଭଲ। ଏବଂ 8 ପ୍ରହର, ପ୍ରତ୍ୟେକ ପ୍ରହର ଲେଖା ଅଛି ନା ଲିଙ୍ଗ ପୁରାଣରେ, ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଥିଲି, ପ୍ରତ୍ୟେକ ପ୍ରହର ମହାଦେବଙ୍କର ପୂଜା କରାଯାଇଥାଏ। ସେଥିପାଇଁ 8 ପ୍ରହରରେ, ରାତିର 4 ପ୍ରହର ଯେତେବେଳେ ଆପଣ ପୂଜା କରିବେ, ସେ ସମୟରେ ମଧ୍ୟ ଯେମିତି ଏଠି 4 ପ୍ରହରରେ ଯାହା ଯାହା ଲେଖା ଅଛି, ପ୍ରଥମ ପ୍ରହରରେ ଆପଣ କ୍ଷୀରରେ ଅଭିଷେକ କରିବେ, ଦ୍ୱିତୀୟ ପ୍ରହରରେ ଦହିରେ, ତୃତୀୟ ପ୍ରହରରେ ଲହୁଣୀ କିମ୍ବା ଘିଅରେ ଅଭିଷେକ କରିବେ ଏବଂ ଚତୁର୍ଥ ପ୍ରହରରେ ଆପଣଙ୍କର ମହୁରେ ଏବଂ ଶୁଦ୍ଧ ଜଳ ସ୍ନାନ, ଯେଉଁ ଶୁଦ୍ଧ ଜଳ ଆପଣ ରଖିଥିବେ ସେଥିରେ ଆପଣ ପ୍ରତ୍ୟେକ ଅଭିଷେକ ସମୟରେ ଆପଣ ଶୁଦ୍ଧ ଜଳର ମଧ୍ୟ ପ୍ରୟୋଗ କରିବେ। ଯେମିତି ଦୁଗ୍ଧର ଅଭିଷେକ କଲେ, ତାପରେ ଟିକେ ଶୁଦ୍ଧ ଜଳରେ ଅଭିଷେକ କରିବେ, ଏଇଭଳି ଭାବରେ ଅଭିଷେକ କରାଯାଏ। ସେ ବିଧି ମଧ୍ୟ ଆପଣଙ୍କୁ କହିଦେବି, ମହାଶିବରାତ୍ରି ଆଗକୁ ଅଛି। ସବୁକିଛି ଯାହା ପ୍ରଶ୍ନ ଆପଣଙ୍କର ରହିଛି ଗୋଟି ଗୋଟି କରି ଆପଣ ଲେଖିବେ, ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆପଣଙ୍କ ପୂଜା ପୂର୍ବରୁ ଆପଣଙ୍କ ମନରେ ଯାହା ପ୍ରଶ୍ନ ଥିବ ସବୁ ମୁଁ ଭାବୁଛି, ଆଶା କରୁଛି ସବୁ ଦୂର କରିପାରିବି। ଏଠି ମୂଳ ମନ୍ତ୍ର କଥା ଲେଖା ଅଛି, କିନ୍ତୁ ମୂଳ ମନ୍ତ୍ର ବା ବୀଜ ମନ୍ତ୍ରକୁ କେବେ ପାଠ କରିବେ ନାହିଁ। ବୀଜ ମନ୍ତ୍ର କେବଳ ଗୁରୁ ପ୍ରଦାନ କଲେ ପାଠ କରାଯାଇଥାଏ। ଆପଣମାନେ ପଚାରିଥିଲେ କି ଅମୃତ ବେଳା କେତେବେଳେ ରହୁଛି ମହାଶିବରାତ୍ରିରେ, ଆମେ ସେହି ସମୟରେ ପୂଜା କରିବୁ। ମହାଶିବରାତ୍ରିର ପ୍ରତ୍ୟେକ ସମୟ ହେଉଛି ଅମୃତ ବେଳା।
କୌଣସି ଗୋଟିଏ ସମୟ ଖରାପ ନୁହେଁ। ଯେମିତି ରାହୁ କାଳ ଥାଏ, ଆପଣଙ୍କର ନିଷିଦ୍ଧ କାଳ ଥାଏ, ଏସବୁ ଜିନିଷର ଉର୍ଦ୍ଧ୍ୱରେ ହେଉଛି ମହାଶିବରାତ୍ରି। କାହିଁକି ନା ସେ ହେଉଛି ମହାକାଳଙ୍କର ପୂଜା। ତେଣୁ ତାଙ୍କ ସାମ୍ନାରେ କୌଣସି ଜିନିଷ, କୌଣସି ବାଧା ବିଘ୍ନ କିଛି କାମ କରିବ ନାହିଁ। ଯେତେବେଳେ କୌଣସି ବାଧା ବିଘ୍ନ ଆମ ଜୀବନରେ ଆସେ, ଆମେ ତ ମହାକାଳଙ୍କର ଶରଣାପନ୍ନ ସେଇଥିପାଇଁ ହେଇଥାଏ ନା, ସବୁ ଜିନିଷକୁ ଯିଏ କାଟି ଦେଇପାରିବେ ସିଏ ହେଉଛନ୍ତି ମହାଦେବ, ଦେବଦେବ ମହାଦେବ, ସିଏ ହେଉଛନ୍ତି ମହାକାଳ। ତେଣୁ ତାଙ୍କ ପୂଜାର ଦିନ ଅର୍ଥାତ୍ ମହାଶିବରାତ୍ରିରେ ନିଷିଦ୍ଧ କାଳ ନାହିଁ, ରାହୁ କାଳ ନାହିଁ, ଏସବୁ କିଛି ଧରାଯାଏ ନାହିଁ। ତଥାପି ଆପଣମାନଙ୍କର ଯେହେତୁ ପ୍ରଶ୍ନ ଥିଲା, ଯଦି ଉତ୍ତର ମୁଁ ନ ଦେବି ତାହେଲେ ଆପଣମାନେ ମନ ଦୁଃଖ କରିବେ ବା ଗାଳିମନ୍ଦ କରିବେ। ସେଥିପାଇଁ ମୁଁ ଆପଣଙ୍କୁ ଏଠି ଲେଖିଦେଇଛି ଅମୃତବେଳା କେତେବେଳେ କେତେବେଳେ ରହୁଛି ଏବଂ ଦୁଇଟି ପଞ୍ଜିକା ମୁଁ ରଖିଛି ପାଖରେ, ସେଇ ଦୁଇଟି ପଞ୍ଜିକାରେ ଯାହା ସମୟ ଅଛି ମୁଁ ଆପଣଙ୍କୁ ଏଠି ଲେଖିଦେଇଛି। ଏଠି ଖାଲି ଗୋଟିଏ କଥା ମୁଁ ଆପଣଙ୍କୁ କହିବି, କୋହେନୂର ପଞ୍ଜିକାରେ ଆପଣଙ୍କର 7:39 ଭିତରେ ପୂଜା କରିବା ପାଇଁ ଲେଖା ଅଛି, 7:39 ମଧ୍ୟେ, କିନ୍ତୁ ଆରମ୍ଭ ସମୟ ଲେଖା ନାହିଁ। କାହିଁକି ଲେଖା ନାହିଁ? କାହିଁକି ନା ଏକଥା ସମସ୍ତେ ଜାଣିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ହିଁ ମହାଦେବଙ୍କର ପୂଜା ଆରମ୍ଭ ହୋଇଯାଏ। କାହିଁକିନା ତାହା ହେଉଛି ପ୍ରଥମ ପ୍ରହର, ଆଉ ସେ ପୂଜା ପ୍ରଦୋଷ ସମୟର ପୂଜା, ଏସବୁ ପୂଜା ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ସେଥିପାଇଁ ଆରମ୍ଭ ସମୟ ଏଠି ଲେଖା ନାହିଁ। ଭୋର 3ଟାରୁ 7:39 ଭିତରେ ପୂଜା ହେଇପାରିବ। ଅମୃତବେଳା ରହିଛି 8:27ରୁ 10:51 ପର୍ଯ୍ୟନ୍ତ ରହିଛି। ମଧ୍ୟାହ୍ନରେ 1:15ରୁ 2:51 ପର୍ଯ୍ୟନ୍ତ ରହିଛି। ଅପରାହ୍ନରେ 4:27ରୁ 5:52 ପର୍ଯ୍ୟନ୍ତ ରହିଛି ଏବଂ ରାତ୍ରି ସମୟରେ 7:28ରୁ 9:04 ଏବଂ ରାତ୍ରି 3:28ରୁ 4:16 ପର୍ଯ୍ୟନ୍ତ ମଧ୍ୟ ଅମୃତବେଳା ରହିଛି। କେତେ ଗୁଡ଼ିଏ ଅମୃତବେଳା ରହିଛି। ଏହା କୋହେନୂର ପଞ୍ଜିକା। ଉଭୟ ପଞ୍ଜିକା, କୋହେନୂର ଏବଂ ଖଡ଼ିରତ୍ନ, ଉଭୟ ପଞ୍ଜିକାରୁ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଇଛି। ଖଡ଼ିରତ୍ନରେ ଏଠି ଲେଖା ଅଛି 6:47ରୁ 1:08 ପର୍ଯ୍ୟନ୍ତ ରହିଛି ଅମୃତବେଳା। କେତେ ଲମ୍ବା ସମୟ ଚିନ୍ତା କରୁଛନ୍ତି, ବହୁତ ସମୟ ପର୍ଯ୍ୟନ୍ତ ଅମୃତବେଳା ଲାଗି ରହିଛି। ଏବଂ ଅପରାହ୍ନ 4:19ରୁ 5:07, ଏଠି ସେଇ ଘଣ୍ଟାଏ ପାଖାପାଖି ରହିଯାଉଛି। ଏବଂ ରାତ୍ରିରେ 8:19ରୁ 10:43, ବହୁତ ଲମ୍ବା ଲମ୍ବା ସମୟ ରହୁଛି। ଏବଂ ତିନିଟା ସମୟ ଥିଲା ଖଡ଼ିରତ୍ନରେ, ଯାହା ଥିଲା ଦୁଇଟି ଯାକ ମୁଁ ଆପଣଙ୍କୁ ଦେଇଦେଇଛି। ଆଶା କରୁଛି ଆପଣମାନେ ଭଲରେ ଭଲରେ ପୂଜା କରିବେ। କିଛି ପ୍ରଶ୍ନ ଥିଲେ ନିଶ୍ଚୟ ଲେଖିବେ, ପୂଜା ପୂର୍ବରୁ ଲେଖିବେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚୟ ସେୟାର କରିବି। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଜୟ ଶ୍ରୀ ଜଗନ୍ନାଥ।